ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସିଛୁ ଆମେ ମାର୍ଦା ମହୋତ୍ସବର ସବୁ କାମ ଚାଲିଛି, ସେଥିପାଇଁ ଦେଖିବାକୁ ପଳେଇ ଆସିଛୁ। ତ ଏବେ ମାର୍ଦା ମହୋତ୍ସବ ହେବ 14, 15, 16। ତ ଆପଣମାନଙ୍କୁ ସମସ୍ତେ ଇନଭିଟେସନ୍ ଦିଆଯାଉଛି, ଆସିବେ ସମସ୍ତେ ଦେଖିବାକୁ। ତ ଆସିବେ ଆମର ଫାଷ୍ଟ 14 ତାରିଖ ଦିନ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଆସିବେ। ତ ବହୁତ ମଜାମସ୍ତି କରିବା। ତ ଚାଲନ୍ତୁ ଯିବା, ମାର୍ଦା ମହୋତ୍ସବର ସବୁ କାମପତ୍ର ଟିକେ ଦେଖିକି ଆସିବା, କେମିତି କ'ଣ ହେଇଛି, ଷ୍ଟେଜ୍ ଫେଜ୍ କେଉଁଠି ପଡ଼ିବ। ହଁ, ହଉ, ଯାଉଛି। ଏଟା କି ଗୋଟେ ପାର୍କିଂ ହୋ। ତ ଏପଟ ସାଇଡ୍ ପାର୍କିଂ, ଓରା ସବୁ ଶୌଚାଳୟ କାମ ଲାଗିଛି। ଚାଲ। ମାର୍ଦା ମହୋତ୍ସବ ପାଇଁ କାମ ଚାଲିଛି ଏଇଠି ମାର୍ଦାରେ। ଏପଟ ସାଇଡ୍ ଆମର ଦେଖିଦିଅନ୍ତୁ ଟିକେ, ଏଇଟା ହେଉଛି ପଛ ଗୋଟେ ବନ୍ଧ ଗୋଟେ ଅଛି। ମନ୍ଦିର ଆଡ଼େ ଯିବା ଟିକେ। କାଇଁ ଭାଇ, ଆମର ଷ୍ଟେଜଟା କୋଉଠି ପଡ଼ିବ?
ଷ୍ଟେଜ ଏଇଠି ପଡ଼ିବ।
ଆଉ ଲୋକମାନେ ବହି କୋଉଠି ଚେରି ପଡ଼ି?
ଲୋକମାନେ ସେପଟୁ ଏପଟ ମୁହଁ କରିକି ବସିବେ।
ଏପଟ କରି।
ହଁ।
ଆଉ ପାର୍କିଂଟା?
ପାର୍କିଂ ସେ ଫାଷ୍ଟରେ ଗୋଟେ ହବ, ଏଇଟା ଭିଭିଆଇଙ୍କ ପାର୍କିଂ ହବ। ସେପଟେ ଲୋକ ପରିକ୍ରମାରେ ଯିବେ, ରାସ୍ତା ହବ।
ହଁ, ଆଉ ଶୌଚାଳୟଟା?
ଶୌଚାଳୟ ସେଇ ଗୋଟେ ରୁମ୍ ଅଛି। ଆଉ ଆମର ଆଉଟଲେଟ୍ ଗାଡ଼ି ଆସିବ। ଆଉ ଷ୍ଟଲ୍ ସବୁ ଏଇ ରାସ୍ତା କଡ଼ରେ ପଡ଼ିବ ଷ୍ଟଲ୍ ମାନେ।
ରାସ୍ତା କଡ଼ରେ ପଡ଼ିବ?
ରାସ୍ତା କଡ଼ରେ ଷ୍ଟଲ୍।
ସବୁ ପ୍ରକାର ଷ୍ଟଲ୍ ପଡ଼ିବ?
ସବୁ ପ୍ରକାର।
ଷ୍ଟଲ୍ର ଭଡ଼ା କେତେ?
ଷ୍ଟଲ୍ର ସେମିତି କିଛି ଭଡ଼ା ଧାର୍ଯ୍ୟ ହେଇନି, ସେଇଟା ଆମର ସଭାପତି ନିର୍ଦ୍ଦେଶ ଦେବେ, ତାକୁ ଧରିକି ହବ ଆଉ।
ତ ଏବେ ତ ସବୁ କାମ ଲାଗିଛି ଏଇଠିର। କାଇଁ ଭାଇ, ଟିକେ ହାଇ କରିଦିଅନ୍ତୁ। ତ କାମ ଲାଗିଛି। ତ ଭାଇ କହୁଛି ହାଇ ଟିକେ କରିଦିଅ।
ଦାଦାଙ୍କ ସବୁ ନେତୃତ୍ୱରେ କାମ ହଉଛି ହେଲା।
ଆଉ ଆମର ଯୋଉ ଷ୍ଟେଜଟା ପଡ଼ିବ କୋଉଠି ସାଇଡ୍?
ଷ୍ଟେଜ୍ ପଡ଼ିବ, ତାପରେ ଗେଷ୍ଟମାନଙ୍କର ଷ୍ଟଲ୍ ହେବ, ମାନେ ସିଟିଂ ଆରେଞ୍ଜମେଣ୍ଟ ହେବ, ସୋଫା ପଡ଼ିବ, ତାପରେ ଗୋଟେ ସ୍ପେସ୍ ରହିବ ହେଲା। ପବ୍ଲିକମାନଙ୍କ ପାଇଁ, ଭିଆଇପି ମାନଙ୍କ ପାଇଁ।
ଆଉ ଷ୍ଟଲ୍ ଗୁରା କୋଉଠି ପଡ଼ିବ?
ଷ୍ଟଲ୍ ସେଇଠୁ ଆରମ୍ଭ ହେଇକି ପୁରା ଲମ୍ବିବ, ଗୋଟେ 30ଟା ଷ୍ଟଲ୍ ହେବ ହେଲା।
ହଁ, ଷ୍ଟଲ୍ର ମୂଲ୍ୟ କେତେ ରହିବ ଦିନ?
3500 ଟଙ୍କା 3 ଦିନ ପାଇଁ।
3 ଦିନ ପାଇଁ। ହଉ, ତ ଏବେ ତ ମାର୍ଦା ମହୋତ୍ସବ କାମ ଚାଲିଛି। ତ ଫାଷ୍ଟ ଦିନ ଆସିବା 14 ତାରିଖରେ ହେଉଛି ପରା, 14, 15, 16। ତ ଆସିପାରିବେ ଆପଣ ସମସ୍ତେ। ମଣ୍ଟୁ ଛୁରିଆ ଆସିବେ ଫାଷ୍ଟ ଦିନ, ଅସୀମା ପଣ୍ଡା। ତ ଦେଖିବା 14 ତାରିଖ ଦିନ।